ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଇହାଦେ ଟାଇମ୍ ହଉଛି ଏଇଟା 9:30, 9:30ରୁ ଟିକେ କର ଉପରେ ହେଇଥିବା। କାଁଜେ ବେଲେ ମୁଇଁ ଇଟା ହେଇଗଲାନ ବନେ ବେଲ୍ ତକ୍ ମୁଇଁ କିନି ଗାଧେଇକିରି ଆସିକିରି ପୂଜା ପାଠ ବି କରି ରଖିଲି। ତାପରେ ଏଇଟା ମୁଇଁ ରାସନ ସାମାନ କେତେଟା ଇଏ ଆଣିଥିଲେ ବେଲେ କିନି ସେଟା ତାପରେ ଭିଡ଼ିଓ କର୍ମି କର୍ମି ବୋଲିକିରି ଥୁଆ ହେଇଥିଲା ନ, ବେଲେ ସେ ନା କଲେ ବେଲେ ମୁଇଁ ଭାବିଲି ଚାଲ ମୁଇଁ ନ କରିଦେସି। ଆଉ ତାପରେ ମୁଇଁ ଏଇଟା ଡବା ଡୁବି ମାନଙ୍କୁ ଆନିକିରି ଇଟା ବହରଉଛେଁ ସବୁ ସାମାନ ମାନେ ଆଉ ରଖ୍ମି ଇହାଦେ ଯେନ୍ଥିଟା ଯେନ୍ଥି। ଆଉ ବେଶୀ କିଛି ସାମାନ ନାଇଁ ଆନି, କାଁଜେ ବେଲେ ଇହାଦେ କିନି ଜଣକର୍ ଲାଗି ସାମାନ ଅନା ହଉଛି। ମୁଇଁ ତ ଯେନ୍ଥି ହେଲେ ଖାଇ ଦଉଛେଁ, ମୁଇଁ ତ ରୁଟି ଖାଉଛେଁ, ତ ହେଥିଲାଗି ବେଶୀ କିଛି ନାଇଁ ଆନି, ବସ୍ ଦାଏଲ୍ ଆନିଛନ୍। ଆଉ ଆଗନୁ କାଣା ହେଇଥିଲା ନା 2 ମାସ ବାଦ ଇଟା ଆମେ ସାମାନ ଆନିଛୁଁ। ଗଲାଥର ତାର୍ ଆରିଥର ବହୁତ ସାମାନ ଆନିଥିଲି ମୁଇଁ, ତ ହେଥିଲାଗି ବୋଲିକିନି ଇହାଦେ ଦରକାର ନାଇଁ ଥି ଟିକେ ଜହ, ତ ହେଥିଲାଗି ଯେତ୍କି ଦରକାର ଥିଲା ହେତ୍କି ଆନିଛନ୍। ଆଉ 2-4 ଦିନ ଆଗନୁ ତେଲ୍ ଆନିଥିଲେ, ଫେର୍ ଦାଏଲ୍ କାଁକଡ଼ା ଚିନି ଆନିଥିଲେ, ଯେନ୍ଟାକି ସରି ସରି ଯାଇଥିଲା, ତ ଫିର୍ ବି ଆଉ ଆନି ଯାଇଛୁ ଆମେ। ଆଉ ଦିନେ ମୁଇଁ କିନି ଆପଣମାନଙ୍କୁ ମାସକର୍ ରାସନ ସାମାନ ମୁଇଁ କାଁ କାଣା ଆନ୍ସି ଆଉ କେତେ ଟଙ୍କା ଲାଗ୍ସି ଏଇଟା ମୁଇଁ ଆପଣମାନଙ୍କୁ ବତାମି। ଭାବୁଥିଲି ହିନ୍ଦୀ ଥି ବତାମି ବୋଲିକରି, ହେଲେ ହିନ୍ଦୀ ଥି ତ ନାଇଁ ବତେଇ ପାରି, ବାକି ମୁଇଁ ଇଥି ଆମର୍ ସିଓର ବତାମି। ତ ଦେଖୁନ୍, ଇନ ଚିନି, ଚାହାପତି, ଦାଏଲ୍, ଦୁଇ ପ୍ରକାରର ଦାଏଲ୍ ଆନିଛେ, ରାହେଲ ଆଉ ମୁଗ୍। ତ ରଖି ରୁଖା ଦେସି, ତାପରେ କଥା ହେମା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜକା ଦିନ ହଉଛି ରବିବାର ଆଉ ତାରିଖ ହଉଛି ଆଜ 9 କି 10 ତାରିଖ ହେ, ମୁଇଁ ତାରିଖ ତୁରକା ନିହି ଦେଖେଁ, ତ 9 କି 10 ହେଇଥିବା ଆଜକା। ଆଉ ଇହାଦେ ସକାଳୁ ସକାଳୁ ମୁଇଁ ଏଇଟା କିନି 2 ଦିନ ହେଲାନ ରାସନ ସାମାନ ଆନିକିରି ଥୁଆ ହେଇଥିଲା। ତ ଇ କହୁଥିଲେ କି ମୁଇଁ ରଖମି, ମୁଇଁ ରଖମି, ଭିଡ଼ିଓ କରମି, ମୁଇଁ ରଖମି ବୋଲୁଥିଲେ, ବେଲେ ମୁଇଁ ହେଟା ନା ରଖୁଥେଇନ, ବେଲେ ମୁଇଁ ଭାବିଲି କି ଆଉ ନା ରଖନ, ମୁଇଁ ନ ରଖ୍ସି କହିକିରି। ଆଉ ଏଇଟା ସବୁ ଇ ଦୁକାନ ମାନେ ଖୋଲସି ନା ବେଲେ ଆମର ଇନ ବହୁତ ଆବାଜ ହେସି, ତ ରଖମି ରଖମି ବୋଲି ନା ରଖୁଥି, ତ ମୁଇଁ ଭାବିଲି ମୁଇଁ ନ ରଖିଦେସି, ଇ ନା ରଖନ ବୋଲିକରି। ଆଉ ଦେଖୁନ୍ କପଡ଼ା ଲତା କାଲକା ଯେନ୍ କାଚିଥିଲି ସବୁ ନୂଆ ନୂଆଟା, ମାନେ ସବୁ ନୂଆଟା ବେଲେ ତିନିଟା, ହଁ ଦୁଇଟା ନୂଆ ଶାଢ଼ୀ ଅଛି ଯେନ୍ ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଆଉ ବ୍ଲାଉଜ ମାନେ ସିଲେଇକି ଦେଇଥିଲି, ତ ସେଟା ଆନିକିରି ଏଇଟା ମୁଇଁ ଇହାଦେ କାଚି କୁଚା କରି ଶୁଖି ଯାଇଛି, ଏଇଟା ରଖିଦେଇଛେଁ। ଆଜକା ମୁଇଁ ଆପଣମାନଙ୍କୁ କିନି ମୋର୍ ପୁରୁଣା ଶାଢ଼ୀ ମାନେ ଦେଖାମି, ଯେନ୍ଟାକି ମୁଇଁ ଆଉ ନାଇଁ ୟୁଜ୍ କରବାର୍, ଆଉ ବେଗ୍ ଥି ରଖା ହେଇଛେ, ତ ଆଜ ଦେଖାମି। ଆଉ ବହୁତ କିନି ଆଲନା ଥି ବି ବହୁତ ଏନ୍ତା ଶାଢ଼ୀ ଅଛି ଯେନ୍ଟାକି ମୁଇଁ ନାଇଁ ପିନ୍ଧବାର୍ ନ ଆଉ, ତ ହେଟା ମାନେ ବି ଆପଣମାନଙ୍କୁ ଆଜକା ମୁଇଁ ଦେଖାମି। ଆଜକା ମୁଇଁ ଆପଣମାନଙ୍କୁ ପୁରୁଣା ଶାଢ଼ୀ କଲେକ୍ସନ୍ ଦେଖାମି, ଯେନ୍ଟାକି ଥୁଆ ହେଇଛେ, ଘିନଲା ବେଲେ ଘିନି ଦେଇଛେ, ବାକି ନା ପିନ୍ଧବାର୍ କେ ଇଚ୍ଛା ନା ହେବା, ତ ଆଜକା ମୁଇଁ ସେଟା ଦେଖାମି। ତ ସବସେ ପହଲେ ମୁଇଁ ରନ୍ଧାବଢ଼ା ଟିକେ କରିଦେସି ଯାଉଛେ। ଇହାଦେ ମୁଗ ଦାଇଲ ଭାଜମି, ଆଜକା ମୁଗ ଦାଇଲ ରାନ୍ଧମା। ବହୁତ ଦିନ ହେଲାନ ମୁଇଁ ଆନିଛେଁ, 2 ମାସ କେତେ ହେଇଗଲାନ ଆନିକିରି ମୁଗ ଦାଇଲ କିନି ଫ୍ରିଜ୍ ଥି ରଖିଦେଇଛେଁ। ଆଉ ସେଟା ସେ ଗୁଟା ମୁଗ ଦାଇଲ ଯେନ୍ ଭାଜିକିରି ନା ଦଲସନ୍ କେ ହେନ୍ତାଟା। ତ ଆଜକା ଚାଲ ମୁଇଁ ହେଟାକେ ଭାଜିକିରି ରାନ୍ଧସି। ତ ସବସେ ପହଲେ ମୁଇଁ ଭାଜବାରଟା ଦେଖାମି କି ହେଟାକେ କେନ୍ତା ଭାଜସନ୍ଟା, ତାପରେ ଆମେ ରାନ୍ଧବାରଟା ଦେଖମା। ତ ଗ୍ୟାସ୍ ତ ଉପରକେ ଆନି ଯାଇଛେ, ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଗଲା ଥର। ଆଉ ଇହାଦେ ଦେଖୁନ୍, ମୁଇଁ କିନି ଫ୍ରିଜ୍ ରଖିଦେଇଥିସି ମୁଗ୍ ଦାଏଲ୍, ଇଟା ହେଲାନ 2 ମାସ ଆଘନୁ ଆନିଛେ ମୁଇଁ। ଆଉ ଯେନ୍ ଜିନିଷଟା ବେଶୀ ଦିନ ତକ୍ ମୁଇଁ ୟୁଜ୍ ନା କରେ ନା, ସେଟାକେ ଫ୍ରିଜ୍ରେ ରଖିଦେସି। ସେଟା ଶୁଖା ମସଲା ହଉ, ବେସନ ହଉ, ସୁଜି ହଉ, ସିମେଇ ହଉ, କାଁଜେ ବେଲେ କିନି ଫ୍ରିଜ୍ ଥି ରଖିଦେବ ପୁରା ଏୟାର ଟାଇଟ୍ ଡବାରେ ନା ହେଲେ ଖରାପ ନାଇଁ ହୁଏ ସେଟା। ତ ହେଥିଲାଗି ମୁଇଁ ରଖିଦେଇଥିଲି ଏଇଟାକେ। ଆଉ ଦେଖୁନ୍, 2 ମାସ ବାଦ ବି କିନି ଏଇଟା ଯେନ୍ତାକି ସେନ୍ତା ଅଛି। ବାହାରେ ରଖବ ବେଲେ କିନି ପୋକ୍ ହେଇଯାଏସନ୍, ସୁରି ପୋକ୍ ହେଇଯାଏସନ୍ ଆଉ ଗନ୍ଧି ମରସି କେତନି ଟିକେ, ତ ହେଥିଲାଗି ମୁଇଁ ହେନ୍ତା କରସି। ତ ଇହାଦେ ମୁଇଁ ମୁଗ୍କେ ଭାଜି ଦେମି। ଆଉ ଇ ମୁଗ୍ ଆନବ କିନି ଘିନି କରି ମହା ଅଡ଼ୁଆ ଏ, କାଁଜେ କହ ତ ବହୁତ ମେହନତ ଲାଗ୍ସି। ଦେଖ, ଭାଜବ ଘାଏ, ଧୁଇବ ଘାଏ, ଢଲାବ ଘାଏ, ଇଥି ସର୍ ସର୍ କାଦୋ ବେଲ୍ ମାଟ୍ ଗୁଡ଼ି ପଥର କେତେଟି ଅଛି ଇଥି। ତ ସବୁ ଜିନିଷ୍କେ ସବୁ ସଫା କରବ କିନି ବେଲେ ଇଟା ଭାବ କେଜି ମୁଗ୍ ଏ, ତ ଇଥିର୍ କିନି ପାଏ ଖାଲି ବେଲ୍ ଗୁଢ଼ି ମାଟ୍ ଏ, ଆଉ ବାକିଟା ମୁଗ୍ ଏ। ଆଉ ସେଥି ଫେର୍ ଦଲବ କରବ ବେଲେ ଛାଲି ଛୁଲା ଯାଇକିରି କିନି ଦେଢ଼ ପା ତ ହେନ୍ତେ ବି ପଲେଇ ଯାଉଛେ, ଆଉ ଯେନ୍ ବାକି ଅଛି କିନି ସେଟା ହିଁ ଖାଇବ ତୁମେ। ତ ଇଥି କିନି କିଛି ବି ଲାଭ ନାଇଁନ, ବାକି ଟିକେ ସ୍ୱାଦ ଲାଗ୍ସି ଦାଏଲ୍ଟା, ମୁଗ୍ ଦାଏଲ୍ଟା ସ୍ୱାଦ କର୍ସି। ତ ହେଥିଲାଗି ବୋଲିକିରି ଇଥର ଭାବଲି ମୁଇଁ ଆନି ଆଏସି, ଚାଲ ଟିକେ ମେହନତ କର୍ମା ବି ଆଉ ଯିବା ଯେନ୍ଟା ଯିବା ଆଉ ଯେନ୍ଟା ରହେବା ରହେବା। ଆଉ ଗୁଟେ ଗୁଟେ ମୁଗ୍ ଥିକିନି ବେଶୀ ଗୁଢ଼ି ମାଟ୍ ବେଲ୍ ନାଇଁ ଥାଏ, ବାକି ଇ ମୁଗ୍ ଥିକିନି ସର୍ ସର୍ ନୁ ପୁରା ଅଛେ। ତ ଯେତେବେଲେ ମୁଇଁ ଧୁଇଲି କିନି ଖାଲି ଗୁଢ଼ି ମାଟ୍ ନ ଗଲା କେତନିଟେ। ତ ଦେଖୁନ୍, ଲାଇଟ୍ ପଲେଇ ଯାଇଥିଲା। ଆଉ ଇହାଦେ ମୁଇଁ ଏଇଟା ଆଲୁକେ ସିଝେଇ ଦେଇଛେଁ, ଆମର୍ ମହାରାଜ ଲାଗି ଖାଲି ଏଇଟାକେ ଭାଜ୍ମି ମୁଇଁ। ଆଉ ମୁଇଁ ତ ଆଲୁ ହେଲା ନା ଖାଇବାର୍ ନ।
ତ ଦେଖୁନ୍, ଇଥି ମୁଇଁ ଲେସୁନ୍, ପିଆଜ, ମିର୍ଚା, ଗୁଣ୍ଡ ଦେବି ମିର୍ଚା ବାଟି ନେଇମି, ଆଉ ତାପରେ ଜିରା କରିକିରି ବାଟି ଦେଇଛେଁ ମସଲା। ତାପରେ ହଲ୍ଦି ଦେଇଦେମି। ଆଉ ଚକା ଚକା କାଟିକିରି ଆଲୁକେ ମୋଟା ମୋଟା କାଟିକିରି ମାନେ କି ଟିକେ ଭପେଇ ଦେଇଛେଁ 50% ତକ୍। ନା ଭପାଲେ ଏଇଟା ଟିକେ ଭାଜି ନା ହୁଏ ଭଲସେ, ଟିକେ ସିଝେ ନାଇଁ ଭାଜିଲେ। କଞ୍ଚା ଭାଜବ ବୋଲେ ଟିକେ ଭଲ୍ କରି ନାଇଁ ସିଝେ। ତ ଏନ୍ତା ଭାଜିକିରି, ସରି, ଏନ୍ତା ସିଝେଇ କରିକିନି ମୁଇଁ ଦର ସିଝା କରିକିରି ମସଲା ସାନିକିରି ତାପରେ ମୁଇଁ ଏଇଟାକେ ଚକା ଚକା କରି ଭାଜିଦେବି। ଆମର୍ ଇମାନଙ୍କୁ ବହୁତ ପସନ୍ଦ ଆଏସି ଏନ୍ତା ଆଲୁ ବାଇଗନ୍କେ ବି ଏନ୍ତା ଭାଜ୍ସି। ତ ଇଥର ବନେ ଦିନ ହେଲାନ ଏନ୍ତା ନା ଭାଜୁଥାଇ। ତ କାଁ କରବ, ଏନ୍ତାଟା ଭାଜବ କିନି ମନ୍ ଲାଗିଯାଏସି ଖାଇବାର୍କେ, କଣ୍ଟ୍ରୋଲ୍ କରି ନା ହୁଏ। ହେଲେ ବି ଫିଟେ ଦୁଇ ଫଟା ଖାଇ ପକାଲି ମୁଇଁ ରୁଟି ଥି ଦୁଇ ଚାରିଟା ଖାଇଲିଗା ଜହ ନେଇ। ତ ଦେଖୁନ୍, ଏଟାକେ ମୁଇଁ ଇହାଦେ ଭାଜି ଭୁଜା ଦେମି। ତାପରେ କିଛି ମୋର୍ କପଡ଼ା ଲତା ଗୁର୍ଦୁଟେ ଅଛି ବାହାରେ, ଯେନ୍ଟାକି ମୁଇଁ ନା ପିନ୍ଧବାର୍, ସେଟା ମାନେ ରଖ୍ମି ଆଉ ସବୁ କର୍ମି। ଆଉ ଥମ୍ବନେଲ୍ ଦେଖିକିରି ଆପଣମାନଙ୍କୁ ଲାଗିଥିବା କି ଦିଦି ଇଟା କେନ୍କେ ଯାଉଛନ୍ କେଁ ବୋଲିକରି। ହେନ୍ତା ନୁହେଁ। କାଣା ହେସି ନା ଟିକେ କ୍ଲିକ୍ ବେଟ୍ ବଲସନ୍ କେଁ, ସେଟା କ୍ଲିକ୍ ବେଟ୍ କି କାଣା ହେନ୍ତା ଗୁଟେ ବଲସନ୍ ଗା, ମୁଇଁ ଟିକେ ବୁଝି ନା ପାରବାର୍, ମାନେ ଜାନି ନା ପାରବାର୍ କାଣା କହେସନ୍ ଯେ। ହେନ୍ତାଟା ଲଗାଲେ କିନି ଟିକେ ଭିଡ଼ିଓ ମାନେ ଭାଇରାଲ୍ ଯାଏସି, ହେଥିଲାଗି ବୋଲିକିରି ଟିକେ ଲଗେଇ ପକାସି। ବହୁତ ଲୋକ୍ କହେସନ୍ କି ଏନ୍ତା ଲଗାସ, ସେନ୍ତା ଲଗାସ, ଲଗାବାର୍ କେ ପଡ଼୍ସି। ୟୁଟ୍ୟୁବର୍ ମାନଙ୍କର୍ ହେଟା ଚଲନ୍ ଏ କି ଟିକେ ଟିକେ ଇଆଡ଼୍ ସିଆଡ଼୍ ହେଇକିରି ଟିକେ ଭ୍ୟୁଜ୍ ପାଇବାର୍ ଲାଗି ହେନ୍ତା ସବୁ କରସନ୍। ତ ଦେଖୁନ୍, ଇନ ମୁଇଁ ମୋର୍ ଟ୍ରଲି ବେଗ୍ଟା ବହରେଇଛେଁ। ଇ ଟ୍ରଲି ବେଗ୍ଟା କେନୁ ଆନିଥିଲି କହେମି? ମୁଇଁ କୋଲକାତା ଆମେ ଯାଇଥିଲୁ ଘାଏ। କାଏଁଥିର୍ ଲାଗି ଯାଇଥିଲୁ ସେଟା ବି କହିଦଉଛେଁ। ମହାରାଜର ଅଡ଼ିସନ୍ ଥିଲା ସାରେଗାମାପାର, ତ ସେଥିଲାଗି ଯାଇଥିଲୁ। ସେ ବିଷୟ ବି ମୁଇଁ କେନ୍ସି ଦିନେ ଗୁଟେ ବତାମି, ବାକି ଆଜ୍ ଏତ୍କି ନ ବତଉଛେଁ। ତ ଦେଖୁନ୍, ଇଟା ଟୁପି, ଇଟା କିନି ଆମର୍ ମହାରାଜ ଯେନ୍ ପ୍ରୋଗ୍ରାମ୍ ନାଇଁ ଯାଏସନ୍ କେଁ, ଭଜନ ପ୍ରୋଗ୍ରାମ୍, ସେ ନ କିନି ସମ୍ମାନ ଦେସନ୍, ମାନେ କି ପିନ୍ଧେଇକରି ସମ୍ମାନ କରସନ୍। ତ ସେଥିଟା ଆସିକିରି ଆନିକିରି ଇ ପଲେଇ ଆଏସନ୍, ତ ମୁଇଁ ସେଟାକେ ରଖିଦେଇଛେଁ। ତ ଦେଖୁନ୍, ଇଟା ମାନେ ଯାହା ଶାଢ଼ୀ ମୁଇଁ ବହରେଇଛେଁ ସବୁ କିନି ବେକାର ଶାଢ଼ୀ ଏ। ବେକାର ମାନେ ପିନ୍ଧି ହେବା, ବାକି ମୁଇଁ ନା ପିନ୍ଧବାର୍, କାଁଜେ ବେଲେ ମତେ ଟିକେ ଏନ୍ତା ସୋରଲୋ ମୋରଲୋ ଶାଢ଼ୀ ଭଲ୍ ନାଇଁ ଲାଗେ। ଆଉ ଇଟା ମାନେ ଯେନ୍ ଅଛି, ଇଟା କିନି ପୁରୁଣା ପୁରୁଣା ବ୍ଲାଉଜ୍, ଶାଢ଼ୀ ମାନଙ୍କର ବ୍ଲାଉଜ୍ ପିସ୍ ମାନେ, ସିନ୍ଥେଟିକ୍ ଶାଢ଼ୀର ବ୍ଲାଉଜ୍ ପିସ୍ ମାନେ, ଯେନ୍ଟାକି ମୁଇଁ କେବେ ୟୁଜ୍ ନା କରେ। ମୁଇଁ କଟନ୍ ବ୍ଲାଉଜ୍ ପିନ୍ଧସି ଯେନ୍ତା ବି ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଲେ ବି। ତ ଦେଖୁନ୍, ଇଟା ମାନେ ସାୟା ବ୍ଲାଉଜ୍, ଇଟା ଯେତ୍କି ବ୍ଲାଉଜ୍ ମୁଇଁ ଧରୁଛେଁ କିନି ସବୁ ଖରାପ ବ୍ଲାଉଜ୍ ଏ। ଆଉ ଇ ବ୍ଲାଉଜ୍ଟା ଦେଖୁନ୍, ମୁଇଁ ନିଜେ ସିଲେଇଥିଲି। ଇଟା ପହେଲା କରି ମୁଇଁ ଗୁଟେ ଡିଜାଇନ୍ ବାଲା ବ୍ଲାଉଜ୍ଟେ ସିଲେଇଥିଲି। ଦିନେ ବେଲେ ପିନ୍ଧିଥିମି, ଆଉ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ନା ପିନ୍ଧବାର୍ ଇଟା। ଇଥିର୍ ଶାଢ଼ୀ ଫେର୍ ଅଛି, ମୁଇଁ ଦେଖାମି ଆପଣମାନଙ୍କୁ ଇଥିର୍ ଶାଢ଼ୀଟା ବି। ଇଥିର୍ ଶାଢ଼ୀଟା ବାକି ବହୁତ ସୁନ୍ଦର ଅଛେ, ବହୁତ କଅଁଲ୍ ଅଛେ। ତ ଇଟା ଗୁଟେ ବ୍ଲାଉଜ୍ ଦେଖୁନ୍, ଇଟା ଭଲ୍ ବ୍ଲାଉଜ୍ଟିଏ। ଆମେ ବହୁତ ଜିନିଷ୍ କିନି ଭିତରେ ରଖିଦେଇଥିସି ବାକସ୍ ଭିତରେ ଏକା, ଯେନ୍ ଦିନେ ବହରାସି ସେଦିନ ଦେଖ୍ସି, ଇବା ଏନ୍ତା ଶାଢ଼ୀ ମାନେ ଫେର୍ ମୁନେ ଅଛି ୟା ବଲସି, ଆଉ ତାପରେ ସୁର୍ କରସି। ତ ଦେଖୁନ୍, ଇ ଶାଢ଼ୀଟା ମୋର୍ ଆଈ ଦେଇଥିଲା, ମୋର୍ ନାନୀ ଯେନ୍ଟାକି ତାପନେ କିନି ଦାନ୍ କାଁ କାଣା ପାଏସି ବେଲେ ସେ ମତେ କିନି ଦେଇଥିଲା, ପିନ୍ଧବୁ ଧର୍ କହିକିରି। ଆଉ ସେ ମତେ ଦେଇଥିଲା ଆଉ ମୋର୍ ମା'କେ କହୁଥିଲା, ତୁଇ ନେଇଗଲୁ କି କେନ୍ତା ମୋର୍ ଶାଢ଼ୀଟା ବୋଲିକିରି। ହସି ମରବ ଆମର୍ ଘରର୍ କଥା। ହେନ୍ତା କହେସି, ମୋର୍ ଶାଢ଼ୀକେ କିଏ ଚୁରେଇ ନେଇଗଲା ଯେ ବୁଆ ବୋଲୁଥିବା, ମତେ ଦେଇ ଦେଇଛେ ଦେଖ୍ଲା ବେଲେ। ଆଉ ଦିନେ ମୁଇଁ ଗଲି ବେଲେ ମୋର୍ ମା' ମତେ କହୁଥିଲା ଏନ୍ତା ଏନ୍ତା କହେସନ୍ ବୋଲି, ବେଲେ ମୁଇଁ ତାହାକେ ସୋର୍ କରାଲି କି ନାନୀ, ତୁଇ ମତେ ଦେଇଛୁ ସେ ଶାଢ଼ୀଟା ବୋଲି। ତ ହେଟା ନି ରେ, ଅଲଗାଟା ଅଲଗାଟା ବୋଲିକିରି ସେ ଫେର୍ ରେନୁଥାଏ। ତ ହେନ୍ତା ଏ। ତ ଦେଖୁନ୍, ଇଟା ମୋର୍ ସବୁ ଶାଢ଼ୀ। ଆଉ ଇ ଶାଢ଼ୀଟା ଯେନ୍ ଘିନିଥିଲି କିନି ମୁଇଁ ଆପଣମାନଙ୍କୁ ଯେନ୍ ଦେଖେଇଥିଲି ଯେ ଇଟା ବେକାର ଶାଢ଼ୀ ଏ, ମୁଇଁ କହିଦଉଛେଁ ଆପଣମାନଙ୍କୁ, ଏନ୍ତା ଶାଢ଼ୀ ବେକାର ଏ, ବିଲକୁଲ ନାଇଁ ଘିନବ। ଏଥିର୍ ରଙ୍ଗ ଏନ୍ତା ଯାଉଛେ ଯେ ଆଉ ନା କହନ। ଆଉ ଇଟା ଦେଖୁନ୍, ଇ ଶାଢ଼ୀଟା ଗୋଟେ ସିନ୍ଥେଟିକ୍ ଶାଢ଼ୀରେ, ଇଟା ବି କଣ ଲାଗ୍ସି ନ, ବାକି ମୁଇଁ ନା ପିନ୍ଧବାର୍ ନ। ଇଟା ବି ଦେଖୁନ୍, ଇଟା ବି ଗୋଟେ ଦଶହରା ମାସେ ଘିନିଥିଲି। ତ ଇଟା ବି ଭଲ୍ ଲାଗ୍ସି ଯେ ମତେ କାଁ କରବ, ଟିକେ ଖରଖର ଶାଢ଼ୀ ମାନେ କିନି ଭଲ୍ ନାଇଁ ଲାଗେ। ଆଉ ଇଟା ଗୋଟେ ଜେଟୁଆନ୍ସରେ ଆମର୍ ଇମାନେ ଘିନି ଦେଇଥିଲେ। ତ ଇଥିର୍ ବ୍ଲାଉଜଟା ବି ମୁଇଁ ନ ସିଲେଇଛେଁ। ଦେଖୁନ୍, ଇଥିର୍ ବ୍ଲାଉଜଟା ବି ବଢ଼ିଆ ହେସି ଯେ ଟିକେ ଗଡ଼ସି, ତରା ତରାକେ ଯେନ୍ ଅସ୍ତର ମାନେ ଦେଇଛେଁ କିନି ହେଟା ମାନେ ଟିକେ ଟିକେ ଗଡ଼ସି, ହେଥିର୍ଲାଗି ନା ପିନ୍ଧବାର୍। ଆଉ ଇ ଶାଢ଼ୀଟା ପିନ୍ଧମି କେନ୍ସି ଦିନ, ତ ଏଖେନ୍ ତ ନା ପିନ୍ଧେ, ତ ରଖିଦେଇଥିସି। ତାପରେ ଇଟା ଗୋଟେ ବ୍ଲାଉଜ୍ ଏ, ହେଥିର୍ ଶାଢ଼ୀ ଫେର୍ ଅଛି। ଆଉ ଇଟା ହଉଛେ ମୋର୍ ପିନ୍ଧେନ୍ ଶାଢ଼ୀ। ଇଟା ମତେ ପିନ୍ଧେଇଥିଲେ, ମୋର୍ ବିହା ଫଟୋ ଥି ଆପଣମାନେ ଦେଖିପାରବେ। ଇ ଶାଢ଼ୀଟା ମତେ ପିନ୍ଧେଇଥିଲେ ପିନ୍ଧେନ୍ ବେଲକେ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ଗୋଟେ ଜେଟୁଆନ୍ସରେ ଘିନି ଦେଇଥିଲେ ଆମର୍ ଇମାନେ। ଆଉ ତାକର୍ ଚଏସ୍ ଏନ୍ତା ଥିସି, ଖାଲି ଲାଇଟ୍ କଲର୍, ଧୂପ୍ କଲର୍। ଆଉ ଏଇଟା କଲିଆଟା ଗୋଟେ ଅଛି, ଭଲ୍ ଲାଗ୍ସି ବାକି ପିନ୍ଧିଲେ। ତ ଏଇଟା ବି ମୁଇଁ ପିନ୍ଧିଛେନ ବହୁତ ଥର। ଆଉ ଇହାଦେ ତ ନା ପିନ୍ଧବାର୍ ବେଲେ ଏଇଟା ବି ରଖିଦେସି ବଇଲି। ଆଉ ଟ୍ରଲି ବ୍ୟାଗ୍ ଥି ସବୁକେ ଏନ୍ତା ରଖିଦେବି। ଆଉ ତାପରେ ଯାଇକିରି ମୁଇଁ ଏଇଟାକେ ଭଲସେ ଗୋଦରେଜ୍ ଉପରେ ଥୁଇ ନେମି ଭାବୁଛେଁ।
ବ୍ଲାଉଜ ମାନେ ସୋଜ୍ ସୋଜ୍। ଏନ୍ତା ବ୍ଲାଉଜ ତ ମତେ ପୁରା ବେକାର ଲାଗ୍ସି, ପୁରା ବେକାର, ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଆଜକା ଗୋଟେ ବ୍ଲଗରର ନାଁଟି କହିମି ମୁଇଁ, ଯେନ୍ଟାକି ହଉଛନ୍ କାଁ ନାଗା ତାକର୍ ନାଁ, ହଁ, ରାଉରକେଲା ବ୍ଲଗର। ତ ସେ ତାଙ୍କର୍ କିନି କୁକିଂ ଚ୍ୟାନେଲ୍ ଅଛି ସେ ଦିଦିର। ତ ସେ ମତେ ଜଏନ୍ କରୁଛନ୍, ବାକି ହେଇ ନା ପାରବାର୍, ଲେକିନ୍ ସେ ଆଜ୍ କରିଦେବେ। ତ ହେଥିର୍ଲାଗି ମୁଇଁ ଆଘନୁ କହିଦଉଛେଁ ତାଙ୍କର୍ ନାଁଟା। ତ ତାଙ୍କର୍ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇ ଦେଇଛେଁ, ଆପଣମାନେ ଯାଇକିରି ଦେଖି ପକାବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ସପୋର୍ଟ କରିବେ, ଯେନ୍ତାକି ସମସ୍ତଙ୍କୁ ସପୋର୍ଟ କରସନ୍ ହେନ୍ତା। ତ ବାସ୍। ଆଉ ଇନ ଦେଖୁନ୍ ମୋର୍ ନାଇଟି, ଏଇଟା ମୁଇଁ ପୁରୀ ଯାଇଥିଲି ଘାଏ ବେଲେକିନି ଆମେ ଆଣିଥିଲୁ, ତ ହେଟା ସବୁ ରଖିଦେବି। ମହାରାଜର ସାର୍ଟ ପ୍ୟାଣ୍ଟ ମାନେ ଫେର୍ ଅଛି, ତ ହେଟା ବି ରଖିଦେବି। ଆଉ ଇ ଶାଢ଼ୀଟା ଗୋଟେ ଦେଖୁନ୍, ଇ ଶାଢ଼ୀଟା ଯେନ୍କି ମୁଇଁ ପହେଲା କରି ଡିଜାଇନ୍ ବ୍ଲାଉଜ୍ ଯେନ୍ ଦେଖାଲି, ହେଥିର୍ ଶାଢ଼ୀ ଏଇଟା। ଆଉ ଇ ଶାଢ଼ୀଟା ବହୁତ କଅଁଲ ଅଛି, ଏଇଟାକେ ଭାବୁଛି କି ଡେଲି ୟୁଜ୍ କରିଦେମି, ତ ସେଥିର୍ ଲାଗି ମୁଇଁ ଇ ବ୍ଲାଉଜ୍କେ ସିଲେଇଛେଁ ଦେଖୁନ୍। ଆଉ ମୁଇଁ ମ୍ୟାଚିଂ ବ୍ଲାଉଜ୍ ନା ପିନ୍ଧେ, ମୋତେ ବିଲକୁଲ ଭଲ୍ ନାଇଁ ଲାଗେ ଖରଖସ୍ ବ୍ଲାଉଜ୍। ଆଉ ଇଟା ଗୋଟେ ଶାଢ଼ୀ ହଉଛି ଦେଖୁନ୍, ଇଟା କିନି ଆମର୍ ଘରକେ ଯାଇଥିଲି ମୁଇଁ ଘେ ବେଲେ ଇ ଶାଢ଼ୀଟା ମୋର୍ ମା ଘିନି ଦେଇଥିଲା, 600 ଟଙ୍କା ନେଇଥିଲା ଏଇଟା। ଆମର୍ ହେନୁ ଗୋଟେ ବଙ୍ଗାଳୀ ଲୋକଟେ ଆସି ବିକବାର୍ ଲାଗି, ତ ତାର୍ନୁ ମୁଇଁ ଏଇଟା ଘିନିଥିଲି। ଏଥିରେ ବ୍ଲାଉଜ୍ ବି ଅଛି। ଇ ଶାଢ଼ୀଟା ବି ଭଲ୍ ନ ଲାଗ୍ସି ଲାଗ୍ବାର୍ଟା, ହେଲେ ନାଇଁ ପିନ୍ଧବାର୍। ଡେଲି ୟୁଜ୍ ଶାଢ଼ୀ ମାନେ ମୋତେ ଏନ୍ତାଟା ଭଲ୍ ନାଇଁ ଲାଗେ ପିନ୍ଧବାର୍କେ। ଆଉ ମୁଇଁ ଯେନ୍ ଏଖେନ୍ ପିନ୍ଧିଛେଁ କିନି, ହେ ଶାଢ଼ୀଟା ବି ମୋତେ ଭଲ୍ ନାଇଁ ଲାଗ୍ବାର୍, ହେଟା ବି ରଖ୍ମି, ହେଟା ବି ନାଇଁ ପିନ୍ଧେନ ଆଉ। ତ ମୁଇଁ କିନି ଅଗବା ପେଲ ପେଲ ଶାଢ଼ୀ ମାନେ କିନି ଭଲ୍ ଲାଗ୍ସି ମୋତେ ପିନ୍ଧବାର୍କେ, ଯେନ୍ତା 200 250 ଟଙ୍କିଆ ଥିନା ମିଲ୍ସି କେଁ ହେନ୍ତାଟା। ତ ଦେଖୁନ୍, ଏଇଟା ଗୋଟେ ମୁକୁଟ ମୋର୍ ବିହା ବେଲରଟା, ତ ମୁଇଁ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଇ ମୁକୁଟକେ ବି ରଖିଦେସି। ଆଉ ଏଇଟା ଗୋଟେ ପର୍ଦା ଥି ଯେନ୍ ଲଗାସନ୍ ହେଟା। ଆଉ ତାପରେ ଯେନ୍ ଏଇଟା ଗୋଟେ ରିପୋର୍ଟଟିଏ, ତ ସବୁକେ ରଖିଦେସି ଇହାଦେ, ଆଉ ଗୋଦରେଜ୍ ଉପରେ ଥୁଇ ନେମି। ଆଉ ଇ ଏଟେଚିଟା, ଏଟେଚି ବୋଲସି, ଇଟା ଟ୍ରଲି ବ୍ୟାଗ୍ଟା କେତେ ମଇଲା ହେଇଛେ ଦେଖୁଛନ୍ କେଁ, ଧୁଇଲ୍ ସରସରେ ପୁରା। ତ ଇଟାକେ ଇହାଦେ ଟିକେ ଲହପେଇକିରି ରଖ୍ମା। ଦେଖୁନ୍, ଏନ୍ତା କରିକିରି ରଖି ନଉଛେ ମୁଇଁ। ଆଉ ତାପରେ ଦେଖ୍ମା ଆଉ କାଁ କାଣା କର୍ମା ଯେ। ଆଜ୍ କିଛି ଏନ୍ତା ନାଇଁନ କରବାର୍ କେ, ମାନେ ବେଶୀ କାମ୍ ଧନ୍ଦା ହେନ୍ତା କିଛି ନାଇଁନ କରବାର୍ କେ। ତ ହେଥିଲାଗି ମୁଇଁ ଭାବଲି ଇ ସବୁ ଜିନିଷ୍ ମାନେ ଟିକେ କରିଦେସି ବୋଲି। ତ ବାସ୍, ଇଟା ଥିଲା ଆଜିର୍ କାମ୍।
ବାସ୍, ଇହାଦେ ମୁଇଁ କିନି ସବୁ ଶାଢ଼ୀ ପଟା ଯେନ୍ଟା କି ମୁଇଁ ବ୍ୟବହାର ନାଇଁ କରବାର୍, ସେଇଟା ମାନଙ୍କୁ ରଖିଦେଇଛେଁ। ଆଉ ଇଟା ମାନେ ମୁଇଁ ବହରେଇଛେଁ ପିନ୍ଧମି ବୋଲିକରି। ଇଟା କିନି ଆମର୍ ଘରୁ ଆଣିଥିଲି ମୁଇଁ। ଦେଖୁନ୍, ଏଇଟା ଭଲ୍ ଲାଗ୍ସି ପିନ୍ଧିଲେ, ପୁରା ହାଲକା ଲାଗ୍ସି, ପୁରା ପତଲା କପଡ଼ା ହେଇକିନି ବେଲେ ହେଥିଲାଗି ମୁଇଁ ଭାବିଲି କି ବହରାସି ଏଇଟାକେ ପିନ୍ଧମି, ଡେଲି ୟୁଜ୍ କରମି। ଏଥିର୍ ବ୍ଲାଉଜ୍ର କଲର୍ ଦେଖୁନ୍, ଇ କଲର୍ ମତେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ସାୟା ମାନେ ଫେର୍ ବହରେଇଛେଁ, ବହୁତ ସାୟା ଥିଲା। ମୁଇଁ ହେନ୍ତା କରସି, ବହୁତ ଦିନ ରଖି ନେଇଥିସି ଜିନିଷ୍ ମାନେ, ଯେତେବେଲେ ଦେଖ୍ସି ନା ଫେର୍ ସେ ବହରେଇ ପକାସି, ଭଲ୍ ଲାଗ୍ସି। ଆଉ ଏତ୍କି ଜିନିଷ୍ ବହରେଇଛେଁ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟାକେ ବି ଭାବୁଛେଁ ଡେଲି ୟୁଜ୍ କରମି କହିକିରି ଯେ। ଦେଖୁନ୍ ତ, ଏଇଟା ବି ବହୁତ ପତଲା ଅଛି, ତ ଭାବୁଛେଁ ଏଇଟାକେ ବି ଡେଲି ୟୁଜ୍ କରିଦେମି, ହେଥିର୍ଲାଗି ଏଇଟା ବହରେଇଛେଁ ନ ସବୁକେ। ଆଉ ଏଥିରେ ବ୍ଲାଉଜ ମୁଇଁ ନା ସିଲେଇ, ମତେ କିନି ଏନ୍ତା ଏଥିରେ ବ୍ଲାଉଜ ସିଲାଲେ ଭଲ ନାଇଁ ଲାଗେ, ତ ହେଥିଲାଗି ମୁଇଁ ଏଇଟା ରେଡ଼ିମେଡ୍ ବ୍ଲାଉଜ ଗୋଟେ ଘିନିଛେ, ଏଇଟାକେ ପିନ୍ଧିନେମି ଏଠି। ତ ବାସ୍, ଏଇଟା ଥିଲା ଆଜିର ମୋର୍ ଶାଢ଼ୀ, ପୁରୁଣା ପୁରୁଣା ଶାଢ଼ୀ ଯେନ୍ଟାକି ମୁଇଁ ଆଜ ଆପଣମାନଙ୍କୁ ଦେଖାଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ କାଣା ଲାଗ୍ବା, ପୁରୁଣା ଶାଢ଼ୀ ଏ ଆଉ ସୋଚ ଦେଖେଇ ଦେଇଛେ ଆମେ। ଆଉ ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା ଯେ ପ୍ଲିଜ୍ ବତାବେ। ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଟେ କରି ପକାବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।